ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ଆଜି ସମସ୍ତେ ରେଡ଼ି ହେଇକିରି ପୁରା ଜୋରସୋରରେ ତିଆରି ଚାଲି ସାରବାନ ସମସ୍ତଙ୍କର। ଆମେ ଏଇଟା ରେଡ଼ି ହେଇକିରି ବାହାରିଲୁନ ଗାଁକେ। ଆଜି ହଉଛେ ନୂଆଖାଇ, ତ ଆମର ସିଘା ତିହାର। ସମସ୍ତେ ଏଇ ଦିନକେ ଟାକିକିରି ଥିସୁଁ। ବର୍ଷକ ଥରେ ଆଏସି ନୂଆଖାଇ। ବହୁତ ଖୁସିରେ ସମସ୍ତେ ମନାସୁଁ, ଯେନ୍ମାନେ ଯେତେ ଦୂରେ ଥିଲେ ବି ସମସ୍ତେ ଆଏସନ୍। ତ ଆମେ ବି ହେନ୍ତା ଗାଁକେ ଯାଉଛୁଁ ନୂଆଖାଇ ମନାବାର୍ ଲାଗି। ତ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ନୂଆ ତ ନୁହେଁ ଖାଇ ସାର, ନୂଆଖାଇ ଜୁହାର କାଣା କରମି, ଫେର୍ ବି ସମସ୍ତଙ୍କୁ ନୂଆଖାଇ ଜୁହାର। ସମସ୍ତେ ରେଡ଼ି ହେଇସାରିଲେନ। ମୁଇଁ ଏଇଟା ଟିକେ କିଚେନ୍ କାମ ଥିଲା ସାରିଦେଲି, ଆଉ ଇହାଦେ ଏଇଟା ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇକିରି ବାହାରି ଯିମା। ତ ଚାଲୁନ୍ ଯିମା, ଗାଁରେ କାଣା କାଣା କର୍ମୁ କାଣା ନାଇଁ ସବୁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ସପୋର୍ଟ କରୁନ୍, ବହୁତ ସାରା ଭଲ ପାଇବା ଦଉନ୍, ବହୁତ ସାରା ଭଲ ପାଇବା ଦଉଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ନୂଆଖାଇକେ ଫୁଲ୍ ଏନ୍ଜୟ କରୁନ୍। ତ ଚାଲୁନ୍ ଯିମା ଗାଁକେ। ହଁ, ଶାଢ଼ୀ ସମସ୍ତେ ପଚରଉଥିଲେ, ତମେ ଶାଢ଼ୀ, ଏଇଟା ହଉଛେ ନୂଆ ଶାଢ଼ୀ, ତ ଯେନ୍ଟାକି ମୁଇଁ ଦଶହରାରେ ଆଣିଥିଲି ଘରୁ। ତ ନୂଆ ଶାଢ଼ୀ ଥିଲା ସେଦିନ, ଶାଢ଼ୀ ତ ନାଇଁ ଆନି, ତ ଆପଣମାନଙ୍କୁ ଫୁଲ୍ ଲୁକ୍ଟା ଦେଖେଇ ଦଉଛେ। ଦେଖୁନ୍। କେନ୍ତା ଲାଗୁଛି ଶାଢ଼ୀ ବତାବେ, କମେଣ୍ଟ କରିକି ବତାବେ। ତ ଚାଲୁନ୍ ଯିମା। ତ ଆମେ ଏଇଟା ସମସ୍ତେ ବାହାରି ଗଲୁ। ଟାଇମ୍ ହେଇଯାଇଥିଲାନ 8:30 କି ଏନ୍ତା 9 ପାଖେ ହେଇଯାଇଥିଲାନ, କାଁ କରିକି ପରେ ଟିକେ ଉଠବାରଟା ଲେଟ୍ ହେ ସକାଳୁ। ତ ଫେର୍ ବି ଉଠିକିରି ଜଲ୍ଦି ଉଠିଲା ଛୁଆ। ଆଉ ଏଇଟା ଦେଖୁନ୍, ଠିକ୍ ବାହାରିକିରି ଆସିଲୁ ବେଲେ ଟିକେ ଟିକେ ବର୍ଷା ଆରମ୍ଭ ହେଇଥିଲା, ତ ମୁଇଁ ଜଲ୍ଦି ଜଲ୍ଦି ଯାଉଛେଁ ଏଇଟା। ଆଉ ନୂଆଖାଇ ଦିନ କେନ୍ କେନ୍ ଆଡ଼େ ବର୍ଷା ହେଲା କମେଣ୍ଟ କରିକିରି କହିବେ। ଆମର ଦିନ ଠିକ୍ ଖାଇସାରିଲୁ କି ବର୍ଷା ଯେ ବର୍ଷା ନି କହୁନ, ଠିକ୍ ଖାଇଲା ବେଲେ ଏକା ଖାଉଥିଲୁ ବର୍ଷା ହେଲା। ତ ଚାଲୁନ୍ ଯିମା ଗାଁକେ। ଆମେ ବାହାରିଲୁ ଏଇଟା ଗାଁକେ। ଗାଁକେ ବାହାରିଲୁ ବୋଲି ତ ଜାଣିଛନ୍ ଆପଣମାନେ, କହିଲି ନା। ଏଇଟା ପତିଦେବ ଯାଇଛନ୍ ଟିକେ କାଣା କାଣା ଆନବାର୍ ଲାଗି, ତ ଆମେ ଏଇନା ଟିକେ ଅଟକିଛୁ। I market ପୁରା ଖାଲି ଖାଲି। କାଇଁ ଗଲା ମନେ? ଆମେ ଗଲାବେଲେ ରାସ୍ତାରେ ଏଇଟା ଦେଖୁନ୍, ଟିକେ ଟିକେ ବର୍ଷା ହଉଥାଏ ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥାଏ, ବହୁତ ସୁନ୍ଦର ଲାଗୁଥାଏ। ବାକି ବର୍ଷା ଟିକେ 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 ହେଇଯାଉଥାଏ, ତ ମୁଇଁ ଭାବୁଥିଲି ଭେଲା ଆଜି ଛାଡ଼ବା କି ନି ରେ ବୋଲିକି, ଯେନ୍ତା କରିଥିଲା ଯେ ପୁରା ଝକେର୍ କରବା ଲେକିନ୍ ବାକି ଛାଡ଼ିଗଲା, ଫେର୍ ପରେ ଫେର୍ ବର୍ଷିଲା। ବାକି ଦେଖୁନ୍, ତ ଚାଲୁନ୍ ଯିମା, କାଣା କାଣା କରୁଛନ୍ କାଣା ନାଇଁ ଗାଁରେ ସବୁ ଆମର୍ ଆପଣମାନଙ୍କୁ ଦେଖାମି। ଏଥର ବେଶୀ ଭିଡ଼ିଓ କରି ନାଇଁ ହେଲା, କାଁ କରିକି ବର୍ଷା ହେଇଗଲା। ଠିକ୍ ଖାଇସାରିଲୁ କି ନି, ମୁଡ଼ିଆ ଜୁହାର ମାରିଲା ବେଲକେ ଠିକ୍ ବର୍ଷା ହେଇଗଲା। ତ ଏଇଟା ଆସିକିରି ପହଞ୍ଚି ଯାଇଛୁଁ। ତ ଏଇଟା ମୋର୍ ଝିଆରୀ ମାନେ ଦୁଇଟା, ତ ସେମାନେ ନାଇକେଁ ଆମେ ଗଲା ବେଲେ ପୁରା ଅଧାରୁ ଅଧିକା, ମାନେ ଆଉ ଦୁଇ ତିନିଟା ଆଇଟମ୍ ଥିଲା ହେନ୍ତା, ସବୁ କରି ସାରି ଦେଇଥିଲେ ନ। ଆଉ ବହୁତ ବଢ଼ିଆ ରାନ୍ଧସନ୍ ମୋର୍ ଝିଆରୀ ମାନେ। ଦେଖୁନ୍ ତ ନାନୀ ମାନେ ଏଇଟା କଟା ବଛା ସବୁ କରିଦେଇଥିଲେ। ଗଲି କି ମୁଇଁ ଟିକେ ଅଟା ଚକଟି ଦେଲି ଆଉ ପୁରୀ ପୁରା ଏନ୍ତା କଲୁ। କିଛି ନାଇଁ ଥାଇ, ଆଉ ଦୁଇ ତିନିଟା ଥିଲା ଯେଟା ସେଟା କରି ଲାଗଲି। ଆଉ ଏଇଟା ଦେଖୁନ୍, ସଭେ ଆଗ ରନ୍ଧାବଢ଼ା ସାରିକିରି ସଭେ ପାଲ୍ଟି ମୁଁ ବୋଇଲେ, କାଁ କରିକି ନୂଆଖାଇ ଦିନ ଜାନିଛନ୍ ଯେତ୍କି କବାର୍ ଥିସି ଯେ ନାଇଁ କହୁନ, ନୂଆଟା ପିନ୍ଧବ ବୋଲେ କିଛି କବାର୍ କରି ନାଇଁ ହୁଏ। ଫେର୍ ବି ମୁଇଁ ଯେହେତୁ ପିନ୍ଧିକିରି ଯାଇଥିଲି, କାଁ କର୍ମା ଆଉ। ଆଉ ସମ୍ବଲପୁରୀ ଶାଢ଼ୀଟା ବହୁତ ଜଣ ମୋତେ କହୁଥିଲେ କିନି, ତ କେନ୍ଟା ପିନ୍ଧବ ନାଇଁ ଦେଖାଲ ବୋଲିକି, ତ ଏଇଟା ହିଁ ଥିଲା, ପିନ୍ଧିଥିଲି। କେନ୍ତା ଲାଗୁଛି କମେଣ୍ଟ କରିକି ତ କହିବେ। ଆଉ ଏଇଟା ଛାନୁଛେ ମୁଇଁ ଇହାଦେ ପନିର। ତ ମୁଇଁ ଛାନିଦେମି ଖାଲି, ଆମର୍ ରିମା ରାନ୍ଧବେ, ମୋର୍ ଝିଆରୀ ରାନ୍ଧବେ। ସାଇଡ଼୍ରେ ଏଇଟା ଶାଗ୍ ଲାଗି ବାଦାମ ବେସରଟା କରାହେଇଥିଲା। ବହୁତ ସାରା ଆଇଟମ୍ ହେଇଥିଲା। ନୂଆଖାଇ ଦିନ ହେଇ ଏକା ଯାଏସି, ସକାଳୁ ପୁରା ଆରମ୍ଭ କରିଦେଇଥିଲେ ନ ରନ୍ଧା। ତ ଆମର୍ 11:30 ବଜେ ଆଡ଼େ ରନ୍ଧା ସରି ହିଁ ଯାଇଥିଲା ନ। ବସିଗଲେ ଆମର୍ ରିମା ଏଇଟା ପନିର ରାନ୍ଧବାର୍ ଲାଗି। ବହୁତ ବଢ଼ିଆ ରାନ୍ଧସନ୍ ମୋର୍ ଝିଆରୀ, ସବୁ ବଢ଼ିଆ ରାନ୍ଧସନ୍, ପୁରା ଭଲ୍ ଥିଲା, ସବୁ ଟେଷ୍ଟି ଥିଲା। ବାକି କାଣା ହେସି କି ନୂଆଖାଇ ଦିନ ଯେତେ ତେତେ ଆଇଟମ୍ ଖେସି ନି ବହୁତ ସାରା, କେତେ କାଣା ଖାଇବେ ହେଲେ। ତ ଫେର୍ ବି ମୁଇଁ ଟିକେ ଟିକେ ଦେଖେଇ ଦେଇଛେଁ ଏଇଟା ପନିରର କେନ୍ତା କେନ୍ତା କି ରାନ୍ଧୁଛନ୍ କାଣା ବୋଲିକିରି। ଟିକେ ଲାଇଟିଂ କମ୍ ଥିଲା, ଟିକେ ଝାପ୍ସା ଝାପ୍ସା ଆସୁଥାଏ, ହେଥିଲାଗି କ୍ଲିଅର୍ ନାଇଁ ଆଏବାର୍। ମତେ ଜଣେ ଭଉଣୀ କହିଥିଲେ, ଭଉଣୀ କି ଭାଇ ଯେ ମୁଇଁ ନାଇଁ ଜାନି, ଦିଦି କେନ୍ ମୋବାଇଲରେ ତମେ ଭିଡ଼ିଓ ବନଉଛ ଯଦି ଝାପ୍ସା ଲାଗୁଛି ବୋଲିକିରି। ତ ଯେତେ ଦାମକିଆ, ମୁଇଁ ସତ୍ କଥା କହୁଛେଁ, ଯେତେ ଦାମକିଆ ମୋବାଇଲ୍ ବି ଧର ନାଇଁ କେଁ, 2 ବରଷ ଯଦି ହେଇଗଲା ସେ ମୋବାଇଲର ଗଲା, କ୍ୟାମେରା ଆଉ କିଛି କ୍ୱାଲିଟି ନାଇଁ ରହେବାର୍। ହେଥିର୍ଲାଗି ମୁଇଁ ପସ୍ତେଇ ହଉଛେଁ। ମୋରଟା ଏଇଟା ହଉଛେ OnePlus 11, ଯେନ୍ଟାକି ମୁଇଁ ସେତ୍କି ବେଲେ 63,000 ଟଙ୍କା ଦେଇଥିଲି ଇ ମୋବାଇଲ୍ 2 ବରଷ ଆଗରୁ।
63,000 ଟଙ୍କିଆ ମୋବାଇଲ ବି 2 ବରଷ ପରେ ଏନ୍ତା ହେଇଗଲାନ ବୋଲେ କାଁ କର୍ମା କହୁନ୍? କେତେ ହେଲେ ମୋବାଇଲ ବଦଲାବେ କହୁନ୍? ଆରୁ କ୍ୟାମେରାରେ ସୁଟିଂ କରିକିରି ସବୁ କରବାର୍ ଫଟ୍ ଫଟ୍ ମୁଇଁ ତ ନାଇଁ ପାରେ, ସତ୍ କଥା କହୁଛେଁ। ତ ଦେଖୁନ୍, ଏଇଟା ଚାଲିଛେ ଆମର ଇହାଦେ ପୁରୀ ଛାନବାର୍। ସିଆଡ଼େ ପୂଜା ବି ନାନୀ ସିଆଡ଼େ ଆରମ୍ଭ କରିଦେଇଥିଲେନ। ଆଉ ଭୋଗ ଲଗାବାର୍ ଲାଗି ସେଟା ଛାନି ଦଉଛୁଁ। ଆଉ ପୁରୀ କ୍ଷୀରି ସବୁ ସରିଯାଇଥିଲାନ। ତାରପରେ ଏଇଟା ମୋର୍ ଝିଆରୀ ମାନେ ଦୁଇଟା ପଲେଇ ଆସିଥିଲେ। ଏଇଟା ଆମର୍ ଲଡ୍ଡୁ ଗୋପାଲକେ ଟିକେ ସଜାବାର୍ ଲାଗି, ଛୋଟ ଲଡ୍ଡୁ ଗୋପାଲ ଯେନ୍ କି ସାର୍ଟ ପ୍ୟାଣ୍ଟଟା ପିନ୍ଧିକିରି ଆମର୍ ରିମା ସବୁ ଏଇଟା ମାନେ ସଜେଇ ଦଉଛନ୍ ଆଗ, ତାପରେ ପୂଜା ପାଠ କରାହେବା। ଏଇନ ଲାଇଟ୍ ନାଇଁ ଥାଇ, ଅନ୍ଧାର ଥିଲା, ହେଥିର୍ ଲାଗି ଟିକେ ଅନ୍ଧାର ଅନ୍ଧାର ଲାଗୁଛେ, ଦେଖିପାରୁଥିବେ ଆପଣମାନେ। ତ ଲଡ୍ଡୁ ଗୋପାଲଙ୍କୁ ଝୁଲା ହଉଛି ଦେଖୁନ୍। ଆଉ ଲଡ୍ଡୁ ଗୋପାଲଙ୍କୁ ସଜେଇ ଦେଲେ ନାକି ବହୁତ ସୁନ୍ଦର ଲାଗ୍ସନ୍ ଆକ୍ଚୁଆଲି। ଯେହେତୁ ଲାଇଟ୍ ନାଇଁ ଥାଇ ନାଇଁ ଅନ୍ଧାର ଲାଗୁଛେ। ଆଉ ଏଇଟା ପରି ଝୁଲଉଛେ ଯାଇକିରି, ଦେଖୁନ୍ ଲଡ୍ଡୁ ଗୋପାଲଙ୍କୁ। ବହୁତ ଭଲ ଲାଗ୍ସି ନା? ଆପଣମାନେ କିଏ କିଏ ଲଡ୍ଡୁ ଗୋପାଲ ରଖିଛନ୍, ପୂଜା କରସନ୍, କମେଣ୍ଟ କରିକିରି କହିବେ। ତ ଦେଖୁନ୍, ସମସ୍ତେ ଯାଇକିରି ପୂଜା କରିକି ଟିକେ ଟିକେ ଝୁଲେଇକିରି ମୁଡ଼ିଆ ଜୁହାର ମାରିକିରି ଏଇଟା ନାନୀ ଫେର୍ ଗଲେ ଦେଖୁନ୍। ତାପରେ ଆମର ଶ୍ରୁତି ବି କରିଛନ୍, ସମସ୍ତେ ପୂଜା ପାଠ କରିଛନ୍ କହୁନ୍ ତ। ଆଉ ଆପଣମାନେ କେନ୍ତାକିରି ନୂଆ ଖାଇଲେ, କେନ୍ତା କେନ୍ତା କଲେ, ସବୁ କମେଣ୍ଟ କରିକିରି କହିବେ। ଆଉ ସମସ୍ତଙ୍କୁ ମା ସମଲେଇ ତାଙ୍କର ପଣତ କାନିରେ ଢାପିକିରି ରଖିଥାଉନ୍। ସବୁ ବର୍ଷ ଏନ୍ତା ନୂଆଖାଇ ଆମେ ଆମର୍ ଫ୍ୟାମିଲି ସାଙ୍ଗେ ନୂଆ ଖାଏମା ଆଉ ଧୁମଧାମରେ ଖାଏମା। ଯେହେତୁ ଆମର୍ ଗଣପର୍ବ, ଆମର୍ ସିଘା ତିହାର, ମାନେ ବହୁତ ଖୁସି ଲାଗ୍ସି। ବାକି ଆଗରୁ ଯେନ୍ ଖୁସିଟା ଲାଗୁଥିଲା ନୂଆଖାଇଟା ଆସ୍ବା ବୋଲିକିରି, ସେ ଏକ୍ସାଇଟମେଣ୍ଟ, ସେ ଖୁସିଟା ଇହାଦେ ଆଉ ନାଇଁନ, ସତ୍ କଥା କହେବାର୍କେ ଗଲେ। ଆଗରୁ ପୁରା ମାସେ ଆଗରୁ ନୂଆଖାଇ ନୂଆଖାଇ ବୋଲିକିରି ଘର୍ ଦୁଆର୍ ସଫା ସୁତର୍ କେତେ କବାର୍ ଲାଗେ। ଇହାଦେ ହେତ୍କି କାମ୍ ବି ନାଇଁ ଲାଗ୍ବାର୍ ଆର୍ ହେତ୍କି ବି ନାଇଁ ଲାଗ୍ବାର୍। ବାକି ଫେର୍ ବି ଅଛେ, ଯେନ୍ମାନେ ବାହାରେ ରହୁଥିସନ୍ ଏକା ତାହାକୁ ବେଶୀ ଲାଗ୍ସି। ସେ ଦିନଟା ଆମେ ମାନେ ଘରକେ ଯିମୁ, ଘରେ ସମସ୍ତଙ୍କର୍ ସାଙ୍ଗେ ନୂଆ ଖାଏମୁ, ସେଟା ଗୋଟେ ଖୁସିର୍ ଦିନ ଥିସି। ତ ଏଇଟା ସବୁ ଆଇଟମ୍ ଆମର୍ ହେଇଥିଲା। ଏଟା କାଣା କାଣା ହେଇଥିଲା ଯେ ମୁଇଁ ଗଲିନ ଭୁଲି, ତ ଦେଖୁନ୍ ଆପଣମାନେ, ଶାଗ୍ ଦୁଇ ପ୍ରକାରର ହେଇଥିଲା, ଖିରି, ତରକାରୀ, ସବୁ ଯାହା ଆଇଟମ୍। ତାରପରେ ଏଇଟା ଖାଇ ବସି ଦେଇଥିଲେ। ଦେଖୁନ୍, ଆଗ ଆମର୍ ସମସ୍ତେ ଖାଇଲେ, ତାପରେ ଆମେ ଫେର୍ ଖାଇ ବସିଥିଲୁ। ଆଉ ହଁ, ବହୁତ ଜଣ, ମୁଁ କାଲି ଗୋଟେ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି, ସେଥିରେ କମେଣ୍ଟ କରିଛନ୍ କି ଦିଦି, ତମର ଭାତ କାହିଁ ଗଲା, ତମେ ଭାତ ନାଇଁ ଖାଅ କେଁ ବୋଲିକିରି। ତ ହେନ୍ତା କିଛି ନାଇଁ ସେ, ଆକ୍ଚୁଆଲି ଆଗ ପୁରୀ ଦେଇ ଦେଇଥିଲେ କି ନି, ପୁରୀ ଖିରି ଆଗ ଭୋଗ ଖାଇସାରିଲୁ, ମାନେ ନୂଆଟା ଖାଇସାରିଲୁ, ତାପରେ ଏଇଟା ପୁରୀ ଖିରି ଆଗ ଖାଇଲୁ, ତାରପରେ ଆମେ ଭାତ ଟିକେ ଟିକେ ଫେର୍ ସମସ୍ତେ ଖାଇଥିଲୁ। ଯେହେତୁ ପୁରୀ ଖାଇଲୁ ତ ହେଥିର୍ଲାଗି ଭାତ ନାଇଁ ଦେଇଥାଇନ, କାଁ କରି ବୋଇଲେ ଶୁଖିଯିବା ଭାତଟା ବୋଲିକିରି ତ ଭାତଟା ନାଇଁ ଦେଇଥାଇନ। ହେଥିର୍ଲାଗି ଏଇଟା ପତରରେ ନାଇଁ ଥାଇ ଭାତ। ତ ବହୁତ ଜଣ କମେଣ୍ଟ କରୁଥିଲେ କି ଭାତ ନାଇଁ ଖାଅ କେଁ ବୋଲିକିରି, ତ ଭାତ ବି ଖାଏସୁଁ। ତାରପରେ ଏଇଟା ଆମେ ବସିଗଲୁ, ଆଉ ଏଇଟା ସମସ୍ତେ ଆମର୍ ଭୁଆସେନ୍, ଆମର୍ ଶ୍ରୁତି ଆଉ ଆମର୍ ରିମା ଏଇଟା ବାଢ଼ିକିରି ଦଉଛନ୍। ମୋର୍ ଝିଆରୀ ଦୁଇଟା ନେଇକେ ସବୁ କାମ କରିଦେସନ୍ ଆକ୍ଚୁଆଲି। ସେମାନେ ଥିଲେ ରନ୍ଧା ବଢ଼ା କିଛି ଟେନସନ୍ ହିଁ ନାଇଁ ଥାଏ, ସବୁ କାମ କରିଦେସନ୍। ତ ଦେଖୁନ୍, ଏନ୍ତା ମଜା ଆଉ କେନୁ ପାଇବେ? ସମସ୍ତେ ମିଶିକିରି ଖାଇବାର୍ ଯେନ୍ ଗୁଟେ ମଜା, ସେଟା ଗୁଟେ ଅଲଗା ପ୍ରକାର ଥିସି। ତ ଭାତ ଦେଲା ପରେ ନେଇକେ ମୁଇଁ ଆଉ କିଛି ଭିଡ଼ିଓ ବି ନାଇଁ କରିନ। ତ ଲାଷ୍ଟରେ ଟିକେ ଜଷ୍ଟ ଖାଲି ଭାତ ଦେଲା ପରେ ଭିଡ଼ିଓ କରିଦେଇଥିଲି। ଏଇଟା ଦେଖୁନ୍, ଭାତ ବି ଖାଇଥିଲୁ। ତ ମୁଇଁ ସମସ୍ତେ ଭାବୁଥିଲେ କି ତମେ ଭାତ ନାଇଁ ଖାଅ କେଁ ବୋଲି। ରନ୍ଧା ବଢ଼ା ଜଣେ କରୁଛି ଆଉ ଜଣେ ହଉଛି। ଏଇଟା ଆମର ସବୁ ସ୍ପେସିଆଲ ଆଇଟମ ଶ୍ରୁତିର ହେ, ମୁଇଁ ଖାଲି ଉଲ୍ଟା ଉଲ୍ଟି କରୁଛି। ଝି ବଡ଼ ହେଲେ ମା ଦୁଃଖ ଯାଏସି ନେ ବସନ୍, ଝି ବଡ଼ ହେଲେ ଆମେ କେନ୍ ରାନ୍ଧମୁନି।
ଧର, ଧର ରେ, ଆଲୁ ଧର ତ।
ପୁରା ସିଷ୍ଟମ ଆଲୁ ସିଝା।
ହେଟା ଦେଖ ତ, ପେନ୍ ଦେଇଦେଲେ ହେଲା। ପେନ୍ ଦେଇଦେଲେ ହେଲା।
ଏ ସୁଭାଷ ଥିଲା?
ପେନ୍ ଦେଇଦେମା। ଧର ପରି, ମୋବାଇଲ ଧର। ପରି, ମୋବାଇଲ ଧର।
ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ସମସ୍ତେ ଛାଡ଼ଖାଇ ମନାସନ୍, ବାକି ଆମର୍ ଘରେ ଛାଡ଼ଖାଇ ମନା ନାଇଁ ହେଇ, କାଁ କରିକି ଏନ୍ତା କିଛି ଗୋଟେ ଥିଲା ରିଜନ୍ ଯେନ୍ଥିଲାଗି ଛାଡ଼ଖାଇ ନାଇଁ ମନା ହେଇ। ଆର୍ ଆମେ ତ ନାଇଁ ଖାଉଁ, ଆମର୍ ସବୁଦିନ ସାଧା ହିଁ ଏ। ଆମର୍ ଲାଗି ଛାଡ଼ଖାଇ କାଣା ଆରୁ ସାଧା ଦିନ କାଣା ଏ। ତ ବାକି ଛୁଆମାନେ ଦୁଇଟା ଖାଏସନ୍, ହେନ୍ତା ନାଇଁ କି ନାଇଁ ଖାନ୍। ଦୁଇ ଛୁଆ ଯେହେତୁ ହଷ୍ଟେଲରେ ରହୁଛନ୍, ତ ଦୁଇ ଛୁଆ ଖାଉଛନ୍। ତାପରେ ସେମାନେ ଖାଇସାରିଲା ପରେ ଆମେ ଏଇଟା ବସି ଯାଇଥିଲୁ। ଆଉ ଏଇଟା ନାନୀ ଗରମ ପଖାଲ ଖାଉଥିଲେ, ଆମେ ଶୁଖା ଭାତ ଖାଉଥିଲୁ। ବହୁତ ଭଲ ଲାଗିଲା ଗାଁରେ। ମୋତେ ନାଇକେ ଗାଁରେ ସମସ୍ତଙ୍କର ସାଙ୍ଗେ ମିଶିକିରି ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଗାଁର ମୋତେ ଲାଗ୍ସି କି ଭାତ ତୁନଟା ବେଶୀ ଟିକେ ଟେଷ୍ଟି ଥିସି ଲେଖେନ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କହିବେ। ମୋତେ ହେନ୍ତା ଲାଗ୍ସି କି ସମସ୍ତଙ୍କର ସାଙ୍ଗେ ମିଶିକିରି ଖାଇବାର୍ ଲାଗି ହେନ୍ତା ଲାଗ୍ସି କି ଗାଁର ତୁନ୍ ଶାଗଟା ବେଶୀ ଟେଷ୍ଟି ଥିସି ଯେ କି ଜାନିଛି। ତ ଚାଲୁନ୍ ଫେର୍ ଆସିଗଲୁ ଆମେ ଘରକେ। ମୋ ପୁତଲିକି ଦେଖୁନ୍, ନୂଆ ଖାଇକିରି ବହୁତ ଭଲ ଲାଗିଲା। ଆଶା କରୁଛେଁ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ସମସ୍ତଙ୍କୁ ଆମର ପୁରା ପରିବାର ତରଫରୁ ନୂଆଖାଇ ଜୁହାର। ରହିଲି, ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମା। ଜୁହାର, ଜୟ ମା ସମଲେଇ।